ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଯୋଗେନ୍ଦ୍ର ସାହୁ ଆଉ ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଯୋଗେନ୍ଦ୍ର ସାହୁ ଆଉ ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଅଛି ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକର ଗେଦଲପଲ୍ଲୀ ଗାଁରେ, ଯାହାକି ମା ବୁଢ଼ୀ ଠାକୁରାଣୀଙ୍କ ର ଭସାଣି ଆଜି ଅଛି କୋଟିଶାଳୀର। ଆଉ ଆମେ ସିଧାସଳଖ ଯିବା ଗଞ୍ଜାମ ଜିଲ୍ଲାର ଦଣ୍ଡନାଚ ମାଷ୍ଟର ଆଜ୍ଞା, କଣ କହିବେ ମାନେ ଆଜି?
ମାନେ ଆମର ବର୍ଷ ଥରେ ମାଙ୍କ ବରିକି ଆଣୁଛୁ। ତାଙ୍କର ବାପା ହେଲେ ଦ୍ୱାରା ଅଛି ଏଠି ସାଗର ଆମ ଗାଁରେ ଗେଦଲପଲ୍ଲୀ ଗେଦଲ ଗାଟିକା ଘର। ଆଉ ତାଙ୍କେ ପୂର୍ବରୁ ତାଙ୍କେ କିଛି ମାଙ୍କୁ ପ୍ରାର୍ଥନା କରି ରଖୁଛନ୍ତି। ପୂଜା ଯାତ୍ରା, କୁଡ଼ିଶାଳ ଯାତ୍ରା ଆମର ବର୍ଷକୁ ଥରେ 21 ଦିନ 22 ଦିନ ଆମେ ରଖୁଛୁ। ତାପରେ ବିସର୍ଜନ ଦେବା ପାଇଁ ଆମର ମା ଜଣେ ଆମୁଲା ମା ସେ ପୂଜାରୀ, ଆଉ ଜଣେ ଆମର ଭକ୍ତ ମାନେ ଆଦା ରେଡ୍ଡି, ଯେହେତୁ ଜି ଆଦା ରେଡ୍ଡି ଆମର ସେ ମେନ୍ ହଉଛି ଜାନି। ଆଉ ଗ୍ରାମର ସବୁ ଭଲ ମନ୍ଦ ସେ କିଛି ଇଏ କରୁଛନ୍ତି, ଉନ୍ନତି କରୁଛନ୍ତି। ଆଉ ଗ୍ରାମ ପାଇଁ ବି କିଛି ମାଙ୍କର ଆଶୀର୍ବାଦ ଅଛି ତାଙ୍କ ଉପରେ, ମା ତାଙ୍କ ଉପରେ ପ୍ରସନ୍ନ ହଉଛନ୍ତି। ଆଉ ମା ବି ଆମର କିଛି ଅସୁବିଧା କରୁନାହାନ୍ତି, ଆମ ଗ୍ରାମ ପାଇଁ ବହୁତ ମାନେ ଘଣ୍ଟ ଘୋଡେଇ ରଖିଛନ୍ତି। ଏଇଥିପାଇଁ ଆମେ ବହୁତ ମାନେ ଧନ୍ୟବାଦ। ଆମର ମା ମଙ୍ଗଳା ପରେ ବହୁତ ମାନେ ବିଶ୍ୱାସ ଅଛି। ମା ମୁତ୍ୟଲା ମାକୁ ଗୋଟେ ଗୋଟେ ନମସ୍କାର ବାସ୍।
ତ ଆପଣମାନେ ବି ଦେଖିଲେ ମାଙ୍କର ଠାକୁରାଣୀ ମାଙ୍କର ଭସାଣିରେ ବହୁତ ବେଶ ବାହାରିବ ଭସାଣି।
ଦାନ।